ସରକାରଙ୍କ ଶିଳ୍ପ ସ୍ୱପ୍ନକୁ ଲାଗିଲାଣି ବଡ଼ ଝଟକା। ପରିବେଶ ସର୍ତ୍ତ ପୂରଣ କରୁନି ଜିନ୍ଦଲ ଷ୍ଟିଲ୍। ବିରୋଧ କରି ମେଳି ହେଲେ ନୂଆଗାଁ ବାସିନ୍ଦା। ଅଣଓଡ଼ିଆଙ୍କ ରାଜ୍ ପାଇଁ ଓଡ଼ିଆଙ୍କୁ ମିଳୁନି ଚାକିରି। ବିପଦରେ ଓଡ଼ିଆ ଅସ୍ମିତା, ନୀରବ ମୋହନ ସରକାର। ନବୀନ ସରକାରଙ୍କ ରାସ୍ତାରେ ଚାଲିଛନ୍ତି କି ମୋହନ ସରକାର? ଶିଳ୍ପ ସ୍ୱପ୍ନରେ ଅନ୍ଧ ହୋଇ ଭୁଲିଗଲେ କି ଓଡ଼ିଆ ଅସ୍ମିତା? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁବେଳେ କହୁଛନ୍ତି, ତାଙ୍କ ସରକାର ହେଉଛି ଲୋକଙ୍କ ସରକାର। ସେପଟେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ପୁଅ। ହେଲେ ଶିଳ୍ପମନ୍ତ୍ରୀଙ୍କ ଜିଲ୍ଲାରେ ଚାଲିଛି କମ୍ପାନୀ ରାଜ। ଏହା ଆମେ କହୁନାହୁଁ, ବରଂ ଶିଳ୍ପମନ୍ତ୍ରୀଙ୍କ ଇଲାକାର ବାସିନ୍ଦା ତଥା ଯେଉଁମାନେ ତାଙ୍କୁ ଭୋଟ ଦେଇ ବିଧାନସଭା ପଠାଇଛନ୍ତି, ସେହିମାନେ ହିଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଲୋକଙ୍କ ଜମି ହାତେଇଥିବା ଜେଏସ୍ଡବ୍ଲ୍ୟୁ ବା ଜିନ୍ଦଲ ସାଉଥ ୱେଷ୍ଟ କମ୍ପାନୀ ଜୁଲୁମ କରୁଛି। ତେଣୁ କମ୍ପାନୀ ବିରୁଦ୍ଧରେ ମେଳି ହୋଇଛନ୍ତି ନୂଆଗାଁର ବାସିନ୍ଦା। ଖାସ୍ କରି କମ୍ପାନୀକୁ ଜମି ଦେଇ ନିଜେ ଜମିହରା ହୋଇଥିବା ଚାଷୀ ପରିବାର ଜିନ୍ଦଲ ଜମି ନେଇ କାମ ଆରମ୍ଭ କଲାଣି। ଦଖଲକୁ ନେଇଥିବା ଜମି ସମେତ ବିନା ଅନୁମତିରେ ଆଖପାଖ ଜଙ୍ଗଲ ସଫା କରି ଚାଲିଛି। ଗାଁ ଲୋକଙ୍କୁ ମଧ୍ୟ ଅବଗତ କରାଉନି। ସେମିତି ଆରମ୍ଭରୁ ନିଯୁକ୍ତି ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା କମ୍ପାନୀ ଗାଁ ପିଲାକୁ ରଖୁନି, ଯେତେବେଳେ କି ଅଣଓଡ଼ିଆ ଚାକିରି ପାଇ ସେଠି ରାଜ କରିବା ସହ ଜୁଲୁମ କରୁଛନ୍ତି।
ଜନତାଙ୍କର ଯେଉଁ ସ୍ୱର ଅଛି, ତାକୁ ଆମେ ସରକାର ପାଖରେ ପହଞ୍ଚାଇବୁ। କମ୍ପାନୀ ଦ୍ୱାରା ଯେଉଁ ମନମାନି ଚାଲିଛି, ଯେଉଁ ଅତ୍ୟାଚାର ଚାଲିଛି, ଯେଉଁ ଲୋକମାନଙ୍କର ଜୀବନ ଜୀବିକାକୁ ଉଜାଡ଼ି ଦେଇଛନ୍ତି, ସେ ଉପରେ ଆମେ ସରକାର ଦରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ନ୍ୟାୟାଳୟ ପାଖରେ ମଧ୍ୟ ହାଜିରା ହେବା ପାଇଁ ନିଷ୍ପତ୍ତି କରୁଛୁ।
ପ୍ରଥମେ ଯାଇଥିଲୁ, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଆମର କୌଣସି ସମସ୍ୟା ବୁଝୁନାହିଁ ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ଗ୍ରିଭାନ୍ସକୁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ ପ୍ରାୟ 2 ସପ୍ତାହ ତଳେ ଜିଲ୍ଲାପାଳ ଜଗତସିଂହପୁରକୁ ଜଣାଇଥିଲେ, କିନ୍ତୁ ସେ କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ସେଥିପାଇଁ ଆମେ ଏକତ୍ର ବର୍ତ୍ତମାନ ଲିଖିତ ଭାବେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ADM, collector, prime minister office ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଆମେ ଲିଖିତ ଭାବେ ଅଭିଯୋଗ ଦେବୁ। ଯାହା ସର୍ତ୍ତ ଅଛି, ପରିବେଶ ମଞ୍ଜୁରୀର ସର୍ତ୍ତ ଏବଂ ଆମ ସହିତ ଆଲୋଚନା କରିଥିବା ଯେଉଁ ସର୍ତ୍ତ, ତାକୁ ପୂରଣ କରିବୁ କମ୍ପାନୀ। କମ୍ପାନୀ ପୂରଣ କଲେ ଆମେ ସହଯୋଗ କରିବୁ, ନହେଲେ ଆମେ ସମ୍ପୂର୍ଣ୍ଣ ବିରୋଧ କରିବୁ।
କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନି। ଗାଁ ଲୋକଙ୍କ ପ୍ରମୁଖ ତିନୋଟି ଦାବି ଯଥା ଜଙ୍ଗଲ କାଟିବା ପୂର୍ବରୁ ଗାଁ କମିଟି ସହ ଆଲୋଚନା, ବିସ୍ଥାପନ ନୀତିରେ କ୍ଷତିପୂରଣ ଦେବା ଏବଂ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି, ଏସବୁ ପୂରଣ କରିବା ପରେ ଯାଇ କମ୍ପାନୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରୁ, ନଚେତ୍ ଜୋରଦାର ବିରୋଧ କରାଯିବ ବୋଲି ଗାଁ ଲୋକେ ଉଭୟ କମ୍ପାନୀ ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆଗାମୀ ଦିନରେ ମୋର ତିନିଟା ଦାବି, ମୁଖ୍ୟ ଦାବି, ତା ଦେହରେ ଶାଖା ପ୍ରଶାଖା ଯେତେ ମେଲଉ। ପ୍ରଥମ ପରିବେଶ, ତାପରେ ନିଯୁକ୍ତି, ତାପରେ କ୍ଷୟକ୍ଷତି। ଆକୁ ଯଦି କମ୍ପାନୀ ଆଲୋଚନା ମାଧ୍ୟମରେ ସମାଧାନ କରେ, ତାହେଲେ ଆମେ କମ୍ପାନୀକି ସହଯୋଗ କରିବୁ। ତା ନହେଲେ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବୁ। ଯେ ଯେଉଁ ଦିଆଲ ହେଇଛି, ଆବଶ୍ୟକ ପଡ଼ିଲେ ସେ ଦିଆଲକୁ ବାଡ଼େଇ ଭାଙ୍ଗିଦେବୁ।
ବର୍ତ୍ତମାନ ଆମେ ଦେଖିଲୁ 2022 ଠାରୁ, 21-22 ଠାରୁ ତାଙ୍କର ଯେଉଁ ଗ୍ରୀନ୍, ଯେଉଁ ଆମର ପରିବେଶ ମଞ୍ଜୁରୀ ପାଇଲା ପରେ ଯେଉଁ ସର୍ତ୍ତାବଳୀକି ଦେଖିଲୁ, ସେ ସର୍ତ୍ତାବଳୀ ଅନୁସାରେ କୌଣସି ପ୍ରକାର ଆମକୁ ସେ କୋଅପରେଟ୍ କରିନାହିଁ। କମ୍ପାନୀ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେଇନାହିଁ। ତେଣୁ ଆମର ହୃଦବୋଧ ହେଲା ଏ କମ୍ପାନୀ କିଛି ଦେବ ନାହିଁ। ତେଣୁ ଆମେ ସମସ୍ତେ ଆଜି ସାଧାରଣ ଲୋକଙ୍କର ମତାମତ ନେଇକି ଆଜି ଏକଜୁଟ ହେଇଛୁ। କମ୍ପାନୀକି ବିରୋଧ କରିବୁ, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ କମ୍ପାନୀକି ଏଠି ବିରୋଧ କରିବାକୁ ଏକଜୁଟ ହେଇଛୁ।
ମେଳି ହୋଇ ବିସ୍ଥାପିତ ଗ୍ରାମବାସୀ ନିଜ ଦାବି ତ ଉଠାଇଲେ, କିନ୍ତୁ ଦେଖାଯାଉ ନିଜକୁ ଲୋକଙ୍କ ସରକାର କହୁଥିବା ମୋହନ ସରକାର ଶିଳ୍ପପତିଙ୍କ ପକ୍ଷ ନେଉଛନ୍ତି ନା ଶିଳ୍ପମନ୍ତ୍ରୀଙ୍କ ଘର ଲୋକଙ୍କ ଦୁଃଖ ବୁଝି ଆକ୍ସନ ନେଉଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।